ସମୟ ଗଡୁଛି, କିନ୍ତୁ ବିବାଦର ସମାଧାନର ଯେମିତି ବାଟ ବାହାରୁ ନାହିଁ। ପୁଣି ଥରେ ଆଜି ରେଭେନ୍ସା କଲେଜ ବିବାଦ ମୁଣ୍ଡ ଟେକିଛି। ଅଧ୍ୟାପକ ସଂଘ ଏବଂ କୁଳପତିଙ୍କ ଭିତରେ ଏକ ଆଲୋଚନା ଆରମ୍ଭ ହୋଇଥିଲା। ଅପରାହ୍ନ 3ଟାରେ ଆଲୋଚନା ହୋଇଥିଲା। ତେବେ କ'ଣ ଆଲୋଚନା ହୋଇଥିଲା, ଆମ ସହିତ ନେତାଜୀ ସାର୍ ଅଛନ୍ତି। ସାର୍, ଆପଣ କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ବର୍ତ୍ତମାନ ଆମେ କୁଳପତିଙ୍କ ସହିତ ଭେଟିକିରି ଫେରୁଛୁ। ଆମେ ମୁଖ୍ୟତଃ ଜାଣିବାକୁ ଚାହୁଁଥିଲୁ ଯେ ଶିକ୍ଷକମାନଙ୍କର ଆତ୍ମସମ୍ମାନ ରକ୍ଷା କରିବା ପାଇଁ କୁଳପତି ଗତ 10 ଦିନ ଭିତରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି। ସେ ଆମକୁ ସୂଚନା ଦେଲେ ଯେ ଏ ସମ୍ପର୍କରେ ଇଷ୍ଟ ହଷ୍ଟେଲରେ ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ମାନ୍ୟବର ରାଜ୍ୟପାଳଙ୍କର ଅଫିସ ଏବଂ ଉଚ୍ଚଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି ଏବଂ ଆଶା କରାଯାଉଛି ଏ ଦିଗରେ ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ବା SOP ଜାରି କରିବେ ବୋଲି।
ସାର୍, କେତୋଟି ଦାବି ନେଇ ଆଜି ଆପଣ କୁଳପତିଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ?
ସେଇଟା ଥିଲା ମୁଖ୍ୟ ଦାବି ଏବଂ ଆଉ ଗୋଟେ ମୁଖ୍ୟ ଦାବି ଥିଲା ଯେ 12 ତାରିଖରେ ଯେଉଁ ନୋଟିଫିକେସନ୍ ବାହାରିଛି ଯେ ସବୁ warden, chief warden, deputy chief warden ମାନଙ୍କର ସମୂହ ବଦଳି କରିଦିଆଯାଇଥିଲା ଏବଂ ଗୋଟେ ନୂଆ ଟିମ୍ ଗଢ଼ାଯାଇଥିଲା। ଆମେ ଚାହୁଁଛୁ ଯେ ସେ ଯେଉଁ ଚିଠି ବା ବିଜ୍ଞପ୍ତି ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ପୁରୁଣା ଟିମ୍କୁ ପୁନର୍ବାର କାର୍ଯ୍ୟଭାର ଦିଆଯାଉ।
ବର୍ତ୍ତମାନ କୁଳପତିଙ୍କ ଠାରୁ କ'ଣ ସାର୍ ଆଲୋଚନାରେ ନିଷ୍କର୍ଷ ବାହାରିଲା?
କୁଳପତିଙ୍କ ସହିତ ବେଶ ଖୋଲାଖୋଲି ଆଲୋଚନା ହେଲା। କୁଳପତି ବେଶ ଧୈର୍ଯ୍ୟର ସହିତ ଆମ କଥା ଶୁଣିଲେ ଏବଂ ସେ ନିଶ୍ଚିତ ଭାବରେ ଏଇ ଆମର ଦାବି ଉପରେ ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଦାବି ପୂରଣ ନହେଲା ତେବେ ପ୍ରଫେସର ମାନେ ଆପଣମାନେ ଯେଉଁମାନେ ରହିଛନ୍ତି ଆଗକୁ ସାର୍ କ'ଣ କାର୍ଯ୍ୟପନ୍ଥା ଅବଲମ୍ବିବେ?
ନା, ଆଉ ଥରେ ଆମେ ବୈଠକ କରିବୁ। ଯଦି ଆମ ଦାବି ପୂରଣ ନହେଲା କି ଆମ ଇଚ୍ଛା ମୁତାବକ ନିଷ୍ପତ୍ତି ନିଆ ନଗଲା, ତାହେଲେ ଆଗାମୀ ବୈଠକରେ ଆମେ ପୁଣି ସ୍ଥିର କରିବୁ ଯେ ଆମର ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ।
ସାର୍, ବଡ଼ କଥା ହେଉଛି ହଷ୍ଟେଲର ଯେଉଁ ପୁରୁଣା ଷ୍ଟାଫ୍ ମାନେ ଥିଲେ ସେମାନଙ୍କୁ ଯେତେବେଳେ ବଦଳି କରାଗଲା ତାଙ୍କୁ ଆପଣମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ନୂଆ
ନା, ଏଇଟା ହେଉଛି ଗୋଟେ ନୀତିଗତ ପ୍ରଶ୍ନ। ଏଇଟା ସମସ୍ତେ ଆମେ କଲିଗ, ସମସ୍ତେ ପରସ୍ପର ମିଳିମିଶି କାମ କରିବୁ। କେହି ହଷ୍ଟେଲ ଦାୟିତ୍ୱରୁ ତାକୁ ଓହରେଇ ଦିଆଗଲା ବୋଲି କେହି ମନ ଦୁଃଖ କରୁନାହିଁ। କିନ୍ତୁ କଥା ହେଉଛି ଏଇଟା ଗୋଟେ ନୈତିକ ପ୍ରଶ୍ନ ଯେ ବିଧାୟକଙ୍କ ଚାପ ଆଗରେ ନଇଁକିରି ଏ ପ୍ରକାର ନିଷ୍ପତ୍ତି ନିଆଗଲା କି?
ସାର୍, ବିଧାୟକ ଚାପ ଆଗରେ ନଇଁଛନ୍ତି ସାର୍?
ମାନେ ଏ ପ୍ରକାର ଗୋଟେ ଯେଉଁ ପ୍ରଶ୍ନ ଆମକୁ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଜନମାନସକୁ, ତେଣୁ ଆମେ ଚାହୁଁଛୁ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ।
ଏ ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆପଣମାନେ ଏମିତି ଆଲୋଚନା ଜାରି ରଖିବେ?
ନା, ଆଲୋଚନା ଜାରି ରଖିବୁ ନାହିଁ। କୁଳପତି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ବେଶ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମର ଦାବି ଉପରେ ନିଶ୍ଚିତ ଭାବରେ କିଛି ଗୋଟେ ପ୍ରତିକାରାତ୍ମକ ପଦକ୍ଷେପ ଗ୍ରହଣ କରିବେ।
ନିଶ୍ଚିତ ଭାବରେ କୁଳପତି କେଉଁ ଦିନ ଇଙ୍କ ଅଧ୍ୟାପକମାନଙ୍କର ଦାବି ଶୁଣୁଛି ତାହା ଉପରେ ତ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି ଏ ବିବାଦ ଥମିବାରେ ନାଁ ଧରୁନାହିଁ। ଯେତେବେଳେ ଦେଖାଯାଇଥିଲା ହଷ୍ଟେଲରେ ଆମୂଳଚୂଳ ପରିବର୍ତ୍ତନ ହୋଇଥିଲା, ପରିବର୍ତ୍ତନ ପରେ ସମସ୍ତେ ଆଶା କରୁଥିଲେ ଏ ବିବାଦ ଗୋଟେ ଥମିଯିବ, ପୁଣି ଆଜି ଥରେ ଏ ବିବାଦ ମୁଣ୍ଡ ଟେକିଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।